ସୁପ୍ରଭାତ ଭାଇ ଓ ଭଉଣୀମାନେ, ଆଜିର ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ଏକତାର ବଳ ବିଷୟଟିକୁ ଆଲୋଚନା କରିବା। କାଲି ତ ମୁଁ ତୁମକୁ ତାହା ପଦ୍ୟଟିକୁ ବୋଲାଇ ଦେଇଥିଲି। ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ବିଷୟଟିକୁ ମନ ଦେଇ ପିଲାମାନେ ଶୁଣିବା। ପିମ୍ପୁଡ଼ିକ ଦିନେ ବସିଲା ସଭା। ପିମ୍ପୁଡ଼ିମାନଙ୍କର ଦିନେ ସଭା ବସିଲା। ପିଲାମାନେ ଜାଣିଛ, ସଭା ମାନେ ଗୋଟେ ଜାଗାରେ ଏକତ୍ରିତ ହୋଇ ଗୋଟିଏ ବିଷୟରେ ବିଚାର କରିବା। ବିଚାରିଲେ ଆଖୁ ଚାଷ କରିବା। ସେମାନେ ବିଚାର କଲେ ଆମେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ। ଯତନେ ମାନେ ଯତ୍ନର ସହିତ, ଅତି ସୁନ୍ଦର ଭାବରେ, କୁଶଳତାର ସହିତ। କିଆରି ମାନେ ଛୋଟ ଛୋଟ ପଟାଳି, ଜମିକୁ ହାଣି ଛୋଟ ଛୋଟ ପଟାଳି ତିଆରି କଲେ। ବାଛି ବାଛି ଚାରା ଲଗାଇଦେଲେ। ସେମାନେ ବାଛି ବାଛି ଛୋଟ ଛୋଟ ଚାରା, ପିଲାମାନେ ଜାଣିଛ, ଛୋଟ ଛୋଟ ଗଛକୁ ଚାରା କୁହନ୍ତି। ବାଛି ବାଛି ସେମାନେ ଚାରା ଲଗାଇଲେ, ଛୋଟ ଛୋଟ ଗଛ ଲଗାଇଲେ। କିଆରିରେ ଦେଲେ ବାଡ଼ ଘେରାଇ। ପିଲାମାନେ, ବାଡ଼ ମାନେ ପାଚେରୀ। ସେମାନେ କିଆରି ଚାରିପଟେ ପାଚେରୀ ଘେରାଇଲେ, ନହେଲେ ନାହିଁ ଜୀବଜନ୍ତୁ ଫସଲ ନଷ୍ଟ କରିଦେବେ। ପାତି ମାଙ୍କଡ଼କୁ ଦେଲେ ଜଗାଇ। ସେମାନେ ପାତି ମାଙ୍କଡ଼କୁ ଜଗାଇ ଦେଲେ, କାଳେ କିଏ ସମ୍ପତ୍ତି ନଷ୍ଟ କରିବ, ତାକୁ ଜଗିବା ପାଇଁ କହିଲେ। ବଢ଼ିଗଲା ଆଖୁ ହେଲା ପାକଳ। ଆଖୁ ବଢ଼ିଯାଇ ପାକଳ ହେଲା। ହାତୀର ପାଟିରୁ ଗଡ଼ିଲା ଲାଳ। ହାତୀର ପାଟିରୁ, ପିଲାମାନେ, ଯେମିତି ପାକଳ ମାନେ ପାକିଲା, ପାକଳ ଆଖୁ ଦେଖି ହାତୀର ପାଟିରୁ ଲାଳ ବାହାରିଲା। ସେ ଭାବିଲା, ମୁଁ ଯାଇ ସେ ଆଖୁକୁ ଖାଇବି। ଆଖୁ କିଆରିରେ ପଶିଲା ହାତୀ। ଆଖୁ କିଆରି ଭିତରେ ହାତୀ ପଶିଲା। ହାତୀ ପଶିବା ଦେଖି ଚମ୍ପା ଗଛ ଡାଳୁ ଡାକିଲା ପାତି। ଚମ୍ପା ଗଛ ଡାଳରୁ ପାତି ମାଙ୍କଡ଼ ଡାକିଦେଲା। ପାତି ମାଙ୍କଡ଼ ଡାକ ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ। ପିମ୍ପୁଡ଼ିମାନେ ଧାଇଁ ଆସିଲେ। ତାପରେ ପିଲାମାନେ କ'ଣ ହେଲା ଜାଣିଛ ନା? ହାତୀ ଓ ପିମ୍ପୁଡ଼ିଙ୍କ ମଧ୍ୟରେ ଲଢ଼େଇ ହେଲା। ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପିମ୍ପୁଡ଼ି କାମୁଡ଼ା ସହି ନପାରି ପିମ୍ପୁଡ଼ିମାନେ ହାତୀ ଉପରେ ଚଢ଼ି ତାକୁ କାମୁଡ଼ି ପକାଇଲେ। ପିଲାମାନେ, ପିମ୍ପୁଡ଼ି କାମୁଡ଼ିଲେ କେମିତି କଷ୍ଟ ହୁଏ? ଇଞ୍ଜେକ୍ସନ୍ ପଡ଼ିଲା ଭଳିଆ ଲାଗେ। ତେଣୁ ପିମ୍ପୁଡ଼ିର କାମୁଡ଼ା ହାତୀ ସହିପାରିଲାନି। ତେଣୁ ସେ ଜୀବନ ଧରି ଆଖୁ କିଆରିରୁ ପଳାଇଗଲା। କିଆରିରେ ହାତୀ ରହିଲା ନାହିଁ। ଯେହେତୁ ହାତୀ କିଆରିରୁ ପଳାଇଗଲା, ପିମ୍ପୁଡ଼ିମାନେ ବହୁତ ଖୁସି ହୋଇଗଲେ। ଖୁସି ହୋଇ ସେମାନେ ଗୀତ ଗାଇଲେ। ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ, ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ସେମାନେ ଖୁସିରେ ଗୀତ ଗାଇଲେ, ହାତୀ ଯଦି ଆମ ସମ୍ପତ୍ତି ଖାଇଯିବ, ଆମେ କ'ଣ ତାକୁ ଛାଡ଼ିଦେବୁ? ତେଣୁ ପିଲାମାନେ, ତୁମେ ତ ପଦ୍ୟଟିକୁ ଭଲ ଭାବେ ବୁଝିଲ। ବର୍ତ୍ତମାନ ସେଥିମଧ୍ୟରୁ କେତୋଟି ଛୋଟ ଛୋଟ ପ୍ରଶ୍ନ ଅଛି, ମୁଁ ତାହା ପଚାରୁଛି, ତୁମେ ତା'ର ଉତ୍ତର ଦେବ। ଆଚ୍ଛା ପିଲାମାନେ, କହିଲ, ପିମ୍ପୁଡ଼ିମାନଙ୍କର କ'ଣ ବସିଲା? ଆଚ୍ଛା, ପିମ୍ପୁଡ଼ିମାନଙ୍କର ସଭା ବସିଲା। ସଭାରେ ସେମାନେ କ'ଣ ବିଚାର କଲେ? ସଭାରେ ସେମାନେ ବିଚାର କଲେ, ଆମେ ଆଖୁ ଚାଷ କରିବା। କିଏ କିଆରି ଜଗିଲା ପିଲାମାନେ କହିଲ? ପାତି ମାଙ୍କଡ଼ କିଆରି ଜଗିଲା। କ'ଣ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା? ପାକଳ ଆଖୁ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା। ଚମ୍ପା ଗଛ ଡାଳରୁ କିଏ ଡାକ ଦେଲା ପିଲାମାନେ? ଚମ୍ପା ଗଛ ଡାଳରୁ ପାତି ମାଙ୍କଡ଼ ଡାକ ଦେଲା। କାହା କାହା ମଧ୍ୟରେ ଲଢ଼େଇ ହେଲା ପିଲାମାନେ? ହାତୀ ଓ ପିମ୍ପୁଡ଼ିଙ୍କ ମଧ୍ୟରେ ଲଢ଼େଇ ହେଲା। ପିଲାମାନେ, ଲଢ଼େଇର ଫଳ କ'ଣ ହେଲା କହିଲ? ଲଢ଼େଇର ଫଳ ହେଲା, ଲଢ଼େଇରେ ପିମ୍ପୁଡ଼ିମାନଙ୍କ କାମୁଡ଼ା ସହି ନପାରି ହାତୀ ତା'ର ଜୀବନ ଧରି ଆଖୁ କିଆରିରୁ ପଳାଇଗଲା। ଆଚ୍ଛା ପିଲାମାନେ, ତୁମେ ତ ସବୁ ପଦ୍ୟଟିକୁ ବୁଝିଲ ଏବଂ ଛୋଟ ଛୋଟ ପ୍ରଶ୍ନ ମଧ୍ୟ ଜାଣିଲ। ପଦ୍ୟଟି ତୁମେ ଆବୃତ୍ତି କରିବ ଏବଂ ମନେ ରଖିବ, ତାକୁ ଘୋଷିବ, କାରଣ ଆମର ବାର୍ଷିକ ପରୀକ୍ଷାରେ ପଦ୍ୟ ଆବୃତ୍ତି ପଡ଼ିବ। ତେଣୁ ତୁମେ ପଦ୍ୟଟିକୁ ଘୋଷିବ ଏବଂ ମନେ ରଖିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।